Hello everyone, welcome to our channel. ଆଜି ଆମେ ଏଇ ଭିଡ଼ିଓରେ CHSE biology quiz କରିବା, ଯେଉଁଥିରେ କି CHSE biology board ଏକ୍ଜାମର କିଛି ୱାନ୍ ମାର୍କ କ୍ୱେଶ୍ଚିନ୍ସ ଅଛି। ତା ସହିତ ଆମେ ଆନ୍ସର ମଧ୍ୟ ଦେଖିବା। ପ୍ରାୟ ସବୁ କ୍ୱେଶ୍ଚିନ୍ରେ ଚଏସ୍ ଅଛି ବା ଅପସନ୍ ଅଛି। ଆଉ ଏଇଠି ଯେଉଁ ମୁଁ କ୍ୱେଶ୍ଚିନ୍ସ ଦେଇଛି, ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଆମର ଯେଉଁ ଜୁଲୋଜିର ଫର୍ଷ୍ଟ ଚାପ୍ଟର ହ୍ୟୁମାନ୍ ରିପ୍ରଡକ୍ସନର ଦେଇଛି। ଫାର୍ଷ୍ଟ ମୁଁ କ୍ୱେଶ୍ଚିନ୍ ପଢ଼ିବି, ଦେନ୍ ମୁଁ ଅପସନ୍ ପଢ଼ିବି, ତାପରେ ଆପଣଙ୍କୁ 15 ସେକେଣ୍ଡର ଟାଇମ୍ ଦେବି। ତ ଆପଣ ସେ 15 ସେକେଣ୍ଡ ଭିତରେ ମୋତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣ ଲାଇଭ୍ ଚାଟ୍ରେ ମୋତେ ଆନ୍ସର ଦେଇପାରିବେ। ଆପଣ ଯଦି ଲାଇଭ୍ ସରିବା ପରେ ଦେଖୁଛନ୍ତି, ଦେନ୍ ଆପଣ ମୋତେ କମେଣ୍ଟ ସେକ୍ସନରେ ଆନ୍ସର ଦେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ମୁଁ ଫର୍ଷ୍ଟ କ୍ୱେଶ୍ଚିନ୍ ପଢ଼ିବି, ଅପସନ୍ ପଢ଼ିବି, ଯେଉଁ 15 ସେକେଣ୍ଡରେ ଆପଣ ଆନ୍ସର ଦେବେ। ତ ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, during which stage of oogenesis the number of chromosome is reduced to half? ଏଟା CHSE 2016 year ରେ ଆସିଥିଲା। Option A, formation of first polar body, formation of second polar body, meiosis 2, option D, division of secondary oocyte. ଆପଣ ଆନ୍ସରକୁ ଏମିତି ଡାଇରେକ୍ଟ ମନେକର ସପୋଜ ଆର 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି ଅପସନ୍ ଏ, ତ ଆପଣ ପୁରା formation of first polar body ନ ଲେଖିକି ଡାଇରେକ୍ଟ ଏକର ଏ, ଏମିତି ଏକ ଏ ଏକ ଲେଖିକି ଏ ବୋଲି ଲେଖିପାରିବେ। ତାର ଆନ୍ସର ହେଉଛି formation of first polar body. ତ କ୍ୱେଶ୍ଚିନ୍ କ'ଣ ବୁଝିଲେ ନା? କ୍ୱେଶ୍ଚିନ୍ରେ ପଚାରିଛି during which stage of oogenesis, oogenesis କୋଉ ଷ୍ଟେଜ୍ରେ the number of chromosome is reduced to half. Oogenesis କୋଉ ଷ୍ଟେଜ୍ରେ କ୍ରୋମୋଜୋମ୍ ନମ୍ବରଟା ହାଫ୍ ହେଇଯାଏ? ଏବେ ଆନ୍ସର ଦେଖନ୍ତୁ, formation of first polar body. ଏବେ ଏଇ ପିକ୍ଚର ଦେଖନ୍ତୁ, ଏଇଟା ପୁରା oogenesis ପୁରା ପ୍ରୋସେସଟା। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ସରି, ଏଇଠି ଦେଖନ୍ତୁ, ଏଇଟା ହେଉଛି ପ୍ରାଇମେରୀ ଉସାଇଟ୍। ଏ ଯେଉଁ ପ୍ରାଇମେରୀ ଉସାଇଟ୍ରୁ ଫର୍ଷ୍ଟ ପୋଲାର ବଡି ଯେଉଁ ତିଆରି ହେବ, ଏଇଟା ଆମର ମିଓସିସ୍, ମିଓଟିକ୍ ଡିଭିଜନ ହେଉଛି। ତ ଏଠି କ'ଣ ହେଉଛି? ମିଓସିସ୍ 1 ହେଉଛି। ଏଠି ଦେଖନ୍ତୁ, ଏଠି 2n, primary ଉସାଇଟ୍ରେ 2n ଥିଲା, ମାନେ କ୍ରୋମୋସୋମ୍ ନମ୍ବର 2n ଥିଲା। ଏଇଠି ଯେଉଁ ଫର୍ଷ୍ଟ ପୋଲାର ବଡି ତିଆରି ହେଲା ବେଳେ କ୍ରୋମୋସୋମ୍ ନମ୍ବରଟା କ'ଣ ହେଇଯାଇଛି? 2n ରୁ n ହେଇଯାଇଛି। ତ କ୍ରୋମୋସୋମ୍ ନମ୍ବରଟା ହାଫ୍ ହେଇଯାଇଛି। ତ ହେଲା answer formation of first polar body, ମାନେ ଏଇ ଯେଉଁ ଫର୍ଷ୍ଟ ପୋଲାର ବଡି ତିଆରି ହେଲା ବେଳେ ଆମର କ୍ରୋମୋସୋମ୍ ନମ୍ବରଟା ହାଫ୍ ହେଇଯାଇଛି oogenesis। ଚାଲନ୍ତୁ ଦେଖିବା ଏବେ next question. Question number 2, the hormone dash stimulates the secretion of milk. ଏଟା ଆସିଲା CHSE 2015 ଇୟରରେ। Option A, prolactin, option B, FSH ମାନେ follicle stimulating hormone, then option C ହେଉଛି LH ମାନେ luteinizing hormone, then option D, gonadotropin hormone. ଜଲ୍ଦି ଆନ୍ସର ଦିଅନ୍ତୁ। ଚାଲନ୍ତୁ ଦେଖିବା ଏବେ ଆନ୍ସର ଦେଖିବା। ଆନ୍ସର ହେଉଛି ପ୍ରୋଲାକ୍ଟିନ୍। ଦେଖନ୍ତୁ question, the hormone dash stimulate the secretion of milk. ତ ମିଲ୍କ ସିକ୍ରେସନରେ ଆମର କୋଉ ହରମୋନ୍ ହେଲ୍ପ କରୁଛି? Prolactin hormone. Then question number 3, the primary germ layers are formed during morula stage of embryonic development. ଏଠି ମୋରୁଲାକୁ ଅଣ୍ଡରଲାଇନ୍ କରାଯାଇଛି, ମାନେ ମୋରୁଲା ଆନ୍ସରଟା ରଙ୍ଗ ଅଛି, ଆପଣ ତାକୁ କରେକ୍ଟ କରିକି ଲେଖିବେ। ଏଥିରେ ଆମର ଏଇଟା CHSE 2015 ଇୟରରେ ଆସିଲା। ଏଥିରେ ଅପସନ୍ ଦେଇନଥିଲା, ସେଥିପାଇଁ ମୁଁ ମଧ୍ୟ ଏଠି ଅପସନ୍ ଦେଇନି। ଆପଣ ନିଜେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ନହେଲେ ମୁଁ କହିଦେବି। ତ ଆର ଆନ୍ସର ହେଉଛି ଗାଷ୍ଟ୍ରୁଲା। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ରେ ପଚାରିଛି the primary germ layers are formed during dash stage of embryonic development. ଆମର ଯେଉଁ ଏମ୍ବ୍ରିଓ ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ ହେଲା ବେଳେ ପ୍ରାଇମେରୀ ଜର୍ମ ଲେୟରଟା କେଉଁ ଷ୍ଟେଜ୍ରେ ହୁଏ? ଆମର ବିଭିନ୍ନ ଷ୍ଟେଜ୍ ଅଛି ଏମ୍ବ୍ରିଓନିକ୍ ଡେଭଲପମେଣ୍ଟର, ତ କେଉଁ ଷ୍ଟେଜରେ ପ୍ରାଇମେରୀ ଜର୍ମ ଲେୟର୍ସ ତିଆରି ହେଉଛି? ଆନ୍ସର କ'ଣ ହେବ? ଆନ୍ସର ହେବ ଗ୍ୟାଷ୍ଟ୍ରୁଲା ଷ୍ଟେଜରେ। Then next question, which hormone is secreted by the Leydig cells? Leydig cell ରୁ କୋଉ ହରମୋନ ସିକ୍ରେଟ ହୁଏ? ଏଟା ଆସିଲା CHSE 2014 ରେ। Option A vasopressin, option B gonadotropins, option C oxytocin, option D testosterone. ତାର ଆନ୍ସର ହେଉଛି ଟେଷ୍ଟୋଷ୍ଟିରନ୍। ଆମର ଲେଡିଗ୍ ସେଲ୍ସରୁ କୋଉ ହରମୋନ ସିକ୍ରେଟ ହେଉଛି? Testosterone. Then next question number 5, which part of spermatid is acrosome formed? ଏଟା CHSE 2014 ଇୟରରେ ଆସିଥିଲା। ସ୍ପର୍ମାଟିଡ୍ର କୋଉ ପାର୍ଟରୁ ଏକ୍ରୋସୋମ୍ ତିଆରି ହେଉଛି? ଏଟା ମୁଁ ଟେଲିଗ୍ରାମରେ କ୍ୱେଶ୍ଚିନ୍ ପଚାରିଥିଲି, ପ୍ଲସ୍ ୟୁଟ୍ୟୁବର କମ୍ୟୁନିଟିରେ ମଧ୍ୟ ଏଇ କ୍ୱେଶ୍ଚିନ୍ ପଚାରିଥିଲି, ବଟ୍ ସମସ୍ତେ ଆନ୍ସର ଭୁଲ ହିଁ ଚୁଜ୍ କରିଛନ୍ତି। ସେଥିପାଇଁ ମୁଁ ଏଇଟା ଆଉ ଥରେ ଏଇ ଭିଡ଼ିଓରେ ଦେଖେଇଛି। ତ option A nucleus, option B mitochondria, option C Golgi bodies, option D ribosome. ତାର ଆନ୍ସର ହେଉଛି ଗଲ୍ଜି ବଡିଜ୍। କ୍ୱେଶ୍ଚିନ୍ କ'ଣ ପଚାରିଥିଲା ଯେ which part of spermatid is acrosome formed? ସ୍ପର୍ମାଟିଡ୍ର କୋଉ ପାର୍ଟରୁ ଏକ୍ରୋସୋମ୍ ତିଆରି ହୁଏ? ତ ଆମର ଯେଉଁ ସ୍ପର୍ମାଟିଡ୍ରୁ ସ୍ପର୍ମ ତିଆରି ହେବ, ସେ ସ୍ପର୍ମାଟିଡ୍ରେ ଏକ୍ରୋସୋମ୍ଟା ନଥିବ। ସ୍ପର୍ମାଟିଡ୍ରେ କ'ଣ ଥିବ ନା ଗଲ୍ଜି ବଡିଜ୍ ଥିବ। ସେଇ ଗଲ୍ଜି ବଡିଜ୍ରୁ ଏକ୍ରୋସୋମ୍ଟା ତିଆରି ହେବ। ଦେଖନ୍ତୁ, ଏ ପିକ୍ଚର ଦେଖନ୍ତୁ, ଏଇଟା ହେଉଛି ସ୍ପର୍ମର ଷ୍ଟ୍ରକ୍ଚର। ଏଇ ଯେଉଁ ଉପରେ ଯେଉଁ କେପ୍ ଲାଇକ୍ ଷ୍ଟ୍ରକ୍ଚରଟା, ଏଇଟା ହେଉଛି ଏକ୍ରୋସୋମ୍। ଏଇଟା ଆମର ସ୍ପର୍ମାଟିଡ୍ରେ ଗଲ୍ଜି ବଡିଜ୍ ଥିବ। ବଟ୍ ସ୍ପର୍ମାଟିଡ୍ରୁ ଯେତେବେଳେ ଏମିତିଆ ଏଇ ଯେଉଁ ସ୍ପର୍ମ ତିଆରି ହେବ, ସେତେବେଳେ ସେ ଗଲ୍ଜି ବଡିଜ୍ରୁ ଏଇ ଏକ୍ରୋସୋମ୍ଟା ତିଆରି ହେବ। Then next question, question number 6, human embryo is protected by which cavity? Human embryo ଟା କୋଉ cavity ଦ୍ୱାରା ସୁରକ୍ଷିତ ରହୁଛି? ଏଟା CHSE 2018 year ରେ ଆସିଥିଲା। Option A amniotic cavity, option B pleural cavity, option C peritoneal cavity, option D neural cavity. ତାର ଆନ୍ସର ହେଉଛି ଏମନିଓଟିକ୍ କ୍ୟାଭିଟି। ଏଇଟା ଦେଖନ୍ତୁ, ଏଇଟା ହେଉଛି ହ୍ୟୁମାନ ଏମ୍ବ୍ରିଓ, ଏଇଟା ଆମର ଏମନିଓଟିକ୍ କ୍ୟାଭିଟି ଦ୍ୱାରା ସୁରକ୍ଷିତ ଅଛି। Next question number 7. Which types or type of cell division occurs in cells of testis at different phases of spermatogenesis? Spermatogenesis ର different phases ରେ କୋଉ type ର cell division ହୁଏ? ଏଟା CHSE 2013 year ରେ ଆସିଥିଲା। Option A only meiotic, option B only mitotic, option C both mitotic and meiotic, option D amitotic. ତାର ଆନ୍ସର ହେଉଛି option C both mitotic and meiotic. କ'ଣ କ୍ୱେଶ୍ଚିନ୍ ପଚାରିଥିଲା ନା ସ୍ପର୍ମାଟୋଜେନେସିସ୍ରେ ଆମର କୋଉ ପ୍ରୋସେସ୍ ଦ୍ୱାରା ସେଲ୍ ଡିଭିଜନ ହେଉଛି। ଦେଖନ୍ତୁ, ଏଇଟା ପୁରା ସ୍ପର୍ମାଟୋଜେନେସିସ୍ର ଏମିତି ପିକ୍ଚରଟା, ପୁରା ଡାଇଗ୍ରାମ ଏଠି ଅଛି। ସ୍ପର୍ମାଟୋଜେନେସିସ୍ର ସବୁ ଷ୍ଟେପ୍ ଗୁଡ଼ାକ ଏଥିରେ ଅଛି। ଦେଖନ୍ତୁ, ଏଠି ଫର୍ଷ୍ଟ ଏଠି ଲେଖିଛି ମାଇଟୋସିସ୍, ତ ମାଇଟୋସିସ୍ ଡିଭିଜନରେ ମଧ୍ୟ ହେଉଛି, ଯୋଉଟାକି ମାଇଟୋଟିକ୍ ଡିଭିଜନ। ଦେନ୍ ଏଇଠି ଦେଖନ୍ତୁ, ଏଠି first meiotic division, second meiotic division, ମାନେ ଏଇ ଯେଉଁ ମିଓଟିକ୍ ଡିଭିଜନ, ମିଓସିସ୍ ପ୍ରୋସେସ୍ ଦ୍ୱାରା ସେଲ୍ ଡିଭିଜନ ହେଇଛି। ତ ଆନ୍ସର କ'ଣ ହେଇଯିବ? ବୋଥ୍ ମାଇଟୋଟିକ୍ ଆଉ ମିଓଟିକ୍ ଡିଭିଜନ ଦ୍ୱାରା ଆମର ସ୍ପର୍ମାଟୋଜେନେସିସ୍ରେ ସେଲ୍ ଡିଭିଜନ ହୁଏ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣଙ୍କୁ ଏ ଟାଇପ୍ର ଆଉ ଭିଡ଼ିଓ ଦରକାର କି ନାହିଁ, ମୋତେ କମେଣ୍ଟ କରିକି ଜଣାନ୍ତୁ।